ପୂଜା କରିବା ଦ୍ୱାରା ଯଜମାନଙ୍କର ଅଭୀଷ୍ଟ ସିଦ୍ଧି ହୋଇଥାଏ ଏବଂ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ମିଳିଥାଏ। କୁମାରୀମାନଙ୍କ ଆଶୀର୍ବାଦରୁ ସମସ୍ତ ଦୂରିତ କ୍ଷୟ ହୋଇଥାଏ।
କେଉଁମାନେ କୁମାରୀମାନଙ୍କୁ ପୂଜା କରାଯାଏ?
ପ୍ରାୟ 2 ବର୍ଷ ଠାରୁ 16 ବର୍ଷ ମଧ୍ୟରେ କୁମାରୀମାନଙ୍କୁ ପୂଜା କରାଯାଇଥାଏ।
କାହିଁକି କରାଯାଏ?
ଏହାଦ୍ୱାରା ସେମାନଙ୍କର ଅଭୀଷ୍ଟ ପ୍ରାପ୍ତି ହୋଇଥାଏ, ଯାହାଦ୍ୱାରା ସେମାନେ ଯାହା ମାନସିକ କରିଥାନ୍ତି ମାନସିକ ପୂର୍ଣ୍ଣ ହୋଇଥାଏ।
ଏ ପୂଜା ଆଜ୍ଞା ଆମର ଏ ପୀଠେଶ୍ୱରୀ ମା ମହିପାଳୁଣୀ ଦେବୀ ତାଙ୍କରି ଆଶୀର୍ବାଦରୁ ବଣିଆମାଳ, ମହିପାଳ, କଜଳା ତିନି ଖଣ୍ଡ ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ଏ ପୂଜା ଅନୁଷ୍ଠିତ ହୋଇଯାଉଛି। ତିନି ଖଣ୍ଡ ଗ୍ରାମବାସୀମାନେ ସେମାନେ ସବୁ ପ୍ରକାର ତାଙ୍କର ଦାନ ଦେଇ, ଆର୍ଥିକ, ମାନସିକ, ଶାରୀରିକ ଦାନ ଦେଇ ଏ ପୂଜାକୁ ମହା ଆଡ଼ମ୍ବରରେ ପାଳନ କରି ଆସୁଛନ୍ତି। ଆଜିକି ପ୍ରାୟ 29 ବର୍ଷ ହେବ ଏ ପୂଜା ଚାଲିଛି। ପ୍ରଥମ ବର୍ଷ ଯେତେବେଳେ ଆମେ ପୂଜା ଆରମ୍ଭ କରିଥିଲୁ, ମାଆଙ୍କୁ ଗୋଟେ ଚାଳ ଘର ଦେଇକି ରଖି ପୂଜା କରିଥିଲୁ। କିନ୍ତୁ ଯାହା ହଉ, ସୌଭାଗ୍ୟର କଥା, ମା ମହିପାଳୀଙ୍କ ଅପାର କରୁଣାରୁ ଆଜି ଏକ ଆପଣ ଦେଖୁଥିବେ ସୁଉଚ୍ଚ ପ୍ରାସାଦ ତିଆରି ହେଇଛି, କେତେ ଖିଲ କାମ ହେଇଛି। ତେଣୁ ବହୁତ ସୁନ୍ଦର ଭାବରେ ଏ ପୂଜା ଏଠି ଚାଲିଛି। ଆଉ ଆଜି ହେଉଛି ନବମୀ ପୂଜା, ଯେଉଁ ପୂଜାରେ ଆଜି ପ୍ରଥମେ କୁମାରୀ ପୂଜା ଏବେ ଚାଲିଛି ଆମର। ତାପରେ ରାତିକି ଆମର ପୂର୍ଣ୍ଣା ଆଳତି, ପୂର୍ଣ୍ଣାହୁତି, ଅଳତା ଲାଗି ଏସବୁ କାର୍ଯ୍ୟକ୍ରମ ହେବ। ସେସବୁ ସରିଲା ପରେ ଆସନ୍ତାକାଲି ପୌର ସଂସ୍ଥା ତରଫରୁ ତିଆରି ହେଇଥିବା ଆମର ଯେଉଁ ଆଇଡଲ୍ଟି କ୍ରିମେସନ୍ ପାଇଁ ଯେଉଁ ଅଛି ପଣ୍ଡ ତିଆରି ହେଇଛି, ସେ ପଣ୍ଡରେ ଆମେ ନେଇକି ଠାକୁରାଣୀକି ବିସର୍ଜନ କରିବୁ। କିନ୍ତୁ ଆଜି ଭକ୍ତଙ୍କ ଭିତରେ ଉଦ୍ଦୀପନା ନାହିଁ, ଆନନ୍ଦ ନାହିଁ, କାରଣ ଏଇ ଯେଉଁ କରୋନା ମହାମାରୀ ତାର ସବୁ ଫିକା ପକାଇ ଦେଇଛି। ତେଣୁ ଏ ବର୍ଷ, ଗତ ବର୍ଷ ମଧ୍ୟ ସେଇଭଳି ଆମେ ନିରାଡ଼ମ୍ବର ଭାବରେ କିନ୍ତୁ ରୀତିନୀତି ହିସାବରେ ଆମେ ପାଳନ କରିଥିଲୁ। ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ମା ଏ ରାଜ୍ୟରୁ ତୁରନ୍ତ ଏ କରୋନା ରୂପକ ରାକ୍ଷସକୁ ହଟାନ୍ତୁ। ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ମଧ୍ୟ ଏଇ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛି, ଆଜି ମାଆଙ୍କ ପାଖରେ ସମସ୍ତେ ହାତ ଯୋଡ଼ି ପ୍ରଣାମ କରନ୍ତୁ, ମା ଏ କରୋନା ରୂପୀ ରାକ୍ଷସକୁ ଏ ସମାଜରୁ ଦୂର କରନ୍ତୁ, ଆମକୁ ଏ ବିପଦରୁ ରକ୍ଷା କରନ୍ତୁ।